ଆସିଷ୍ଟାଣ୍ଟ ଡିରେକ୍ଟର ସାର୍ ପ୍ରଣୟ ଭାଇ, ପ୍ରଣୟ ଭାଇ ଅଛନ୍ତି। ଆଶୁ ସାର୍ଙ୍କୁ ଟିକେ ହେଲ୍ପ କରିବା ପାଇଁ ଆସିଛନ୍ତି। ସିନ୍ ଫିନ୍ ଟିକେ ଚାଲିଛି ବୋଧେ। ସବୁ କାଷ୍ଟିଂ ନା, କାଷ୍ଟିଂ ସବୁ ଲେଖା ହେଇଛି। ଆଉ ଷ୍ଟାର କାଷ୍ଟ କାହାର କ'ଣ କ୍ୟାରେକ୍ଟର ଅଛି। ଆଉ ଜଗା ଧରିଛି ଜୀବନ ପଘା, ଓ ମା ଶାରଳା। କଷ୍ଟ୍ୟୁମ୍ ମାନେ ଉପକରଣ ସବୁ ଲେଖିଛନ୍ତି, କାହାର କ'ଣ ଉପକରଣ ଦରକାର। ହଁ, ସବୁ କର୍ମଚାରୀ ବନ୍ଧୁମାନେ ଏମିତି କାମ କରୁଛନ୍ତି। ହଁ, ସଞ୍ଜୟ ଭାଇ, ସଞ୍ଜୟ ଭାଇ, ଆମର ସବୁ କର୍ମଚାରୀ ବନ୍ଧୁମାନେ ମଧ୍ୟ ଆଗୁଆ ଆସିକି ଦେଖୁଛନ୍ତି ସବୁ। ଜୟ ଜଗନ୍ନାଥ।
ମାନଙ୍କୁ ମୋର ନମସ୍କାର।
ଆଜ୍ଞା।
5 ତାରିଖ ଠିକ୍ 7ଟା ଭିତରେ ଆପଣମାନେ ଆସିବେ। ଆପଣମାନଙ୍କ ପାଇଁ ସୁବନ୍ଦୋବସ୍ତ ଚେୟାର କରାହେଇଛି। ସ୍ୱତନ୍ତ୍ର ଗୋଟେ ବ୍ଲକ। ସେଇଠି ଆମ କମିଟି ଲୋକ ବସିବେ। ଅଡ଼ିଏନ୍ସ ପାଇଁ ଆଉ ତିନି ପାଖ।
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ବାବୁ, ମଥୁରୀ ମହାନ୍ତିଙ୍କୁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଖଡ଼ା ଶାଳକୁ ପ୍ରଥମ ଭିଡ଼ିଓରୁ ମୋ ତରଫରୁ ସ୍ୱାଗତ। କୋଣାର୍କ ଗଣନାଟ୍ୟକୁ ଆମର ଆଖଡ଼ା କେତେ ଦୂର ଗଲାଣି ଆଉ କେମିତି କ'ଣ ଚାଲିଛି, ଆଉ ସମସ୍ତେ ପ୍ରଶ୍ନ କରନ୍ତି।
ପରେ।
ପାଖାପାଖି ମାସେ ନା?
ଆଉ
ଆମ ପାର୍ଟି କେବେ କ'ଣ ବାହାରିବ, କିଛି ଡିକ୍ଲେୟାର ହେଲାଣି?
ହଁ, ଡିକ୍ଲେୟାର ହେଲାଣି।
କୋଉ ତାରିଖରେ ଆମର କୋଣାର୍କ ଟିମ୍ ପାର୍ଟି ବାହାରିବ?
କୋଣାର୍କ ବାହାରିବ।
ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ବୋଲ, ହରି ବୋଲ, ହରି ବୋଲ।
କୋଣାର୍କ ଗଣନାଟ୍ୟର ପ୍ରଥମ ନାଟକର ଫାଇନାଲ ବିଜିଏମ୍ କେବେ ହେବ? ତ ଆପଣ କ'ଣ କହିବା ପାଇଁ ଚାହିଁବେ, ନାଟକ କେତେ ଦୂର ଗଲାଣି?
ନାଟକ ଆମର ତ 5 ତାରିଖ ଫାଇନାଲ୍ ହେବ। ବର୍ତ୍ତମାନ ଲାଷ୍ଟ ବିଜିଏମ୍ଟା ଆଜି ବସୁଛି, ଯେଉଁ ଲାଷ୍ଟ ସିନ୍। କାଲି ଲଙ୍ଗ ଥ୍ରୁ ହେବ, ପରଦିନ ଫାଇନାଲ୍ ହେବ।
ବର୍ତ୍ତମାନ ବିଜିଏମ୍ ବାରମ୍ବାର ସିନ୍ ରିପିଟ୍ ହେଉଛି, ରିପିଟ୍ ପରେ ରନ୍ ଥ୍ରୋ, ରନ୍ ଥ୍ରୋ ପରେ ଫାଇନାଲ ବିଜିଏମ୍ ହେବ 5 ତାରିଖ। ଟାଇମ୍ କେତେବେଳେ?
ଟାଇମ୍ ସେଇ 7ଟା 8ଟା ଭିତରେ ତ ସନ୍ଧ୍ୟା।
ସନ୍ଧ୍ୟା।
ତ ସନ୍ଧ୍ୟା ତ।
ସନ୍ଧ୍ୟା 7ରୁ 8 ଭିତରେ। ଆଉ ଯାହା ଗୋଟେ ସମୟ ଦେଖିକି ପୂଜାବିଧି ହେବ।
ହଁ, ପୂଜା ହେବ।
ପୂଜା ହେଇକି ସମସ୍ତେ ଆରମ୍ଭ ହେବ ସେଦିନ। ଫାଇନାଲ ଦିନ ଯେମିତି ଆମର ନାଟକ ପରିବେଷଣ ଯେଉଁଭଳି ହୁଏ, ନାଟକ ପୂର୍ବରୁ ଆମର ମେଲୋଡ଼ି ରେକର୍ଡ ଡ୍ୟାନ୍ସ, ସେଭଳି ହେବ କି ନାହିଁ?
ହଁ, ସେମିତି ହବ ନା। ଆଉ ସବୁଗୁଡ଼ା ତ ହେଇପାରିବନି, ମେଲୋଡ଼ି 2ଟା ଖଣ୍ଡେ, ରେକର୍ଡ ଡାନ୍ସ 2ଟା ଖଣ୍ଡେ ହବ।
ନାଟକ ଚାଲିଛି ଜଗା ଧରିଛି ଜୀବନ ପଘା।
ହଁ, ଜଗା ଧରିଛି ଜୀବନ ପଘା। ୟାଙ୍କର ଆମର ପ୍ରଥମ ଥର ପାଇଁ ଆଶୁତୋଷ ମହାପାତ୍ର କୋଣାର୍କ ନାଟକୁ ଆସିଛନ୍ତି, ମାନେ ତାଙ୍କରି ଲେଖା, ତାଙ୍କରି ଡିରେକ୍ସନ।
ପ୍ରଥମ ଥର ପାଇଁ ଆସିଛନ୍ତି, ମାନେ କୋଣାର୍କ ଗଣନାଟ୍ୟ 25 ବର୍ଷ କାଳ ଭିତରେ ପ୍ରଥମ ଥର ପାଇଁ ଆଶୁ ସାର୍ ଆସିଛନ୍ତି।
ଆଜ୍ଞା।
ତ କେମିତି କ'ଣ ସାର୍ଙ୍କର ଚାଲିଛି ନାଟକ ଆଉ ଅଡ଼ିଏନ୍ସ ମାନଙ୍କର କେମିତି ରହୁଛି ନାଟକ ଦେଖିଲା ପରେ ରିଏକ୍ସନ୍?
ମାନେ ଏବେ କିଛି ତ ଅଡ଼ିଏନ୍ସ ଆସୁଛନ୍ତି, ସେମାନେ ବି କହୁଛନ୍ତି ଭଲ ନାଟକ, ଭଲ ହେବ ବୋଲି। ତାପରେ ବର୍ତ୍ତମାନ ବିଜିଏମ୍ ଆଉ ଏଇଟା ମିକ୍ସ ହେଇଗଲା ପରେ, ଡାଇଲଗ ମ୍ୟୁଜିକ୍ ମିକ୍ସ ହେଲା ପରେ ଆହୁରି ଭଲ ହେବ।
ବିଜିଏମ୍ ହେଲା ପରେ ନାଟକ ଯେତେବେଳେ ସମସ୍ତଙ୍କ ହାତକୁ ଆସିବ, ଡାଇଲଗ ହଜମ ହେଇଯିବ, ତ ନାଟକ ଦ୍ରୁତ ଗତିରେ ଆହୁରି ମାଡ଼ି ଚାଲିବ। ଆଉ ଦୈତାନନା ଏଇଥିରେ ହେଇଛନ୍ତି ଭିଲିଆନ।
ଭିଲିଆନ।
ବହୁତ ଦିନ ପରେ ଭିଲିଆନ ପୁଣି ଆକ୍ଟିଂ କରୁଛନ୍ତି ସେ। ଆପଣ ନାଟକ ଦେଖିଛନ୍ତି ଜଗା ଧରିଛି ଜୀବନ ପଘା? ବସିକି ଦେଖିଲେଣି ବିଜିଏମ୍ ପାଖରେ?
ବିଜୟ, ହଁ।
ଆଉ ଠିକ୍ ଅଛି, ଆମର କାମ କ'ଣ ଚାଲିଛି? ଆଉ ଏପଟେ ଗେଟ୍ କାମ ପ୍ରସ୍ତୁତ ମଧ୍ୟ ଚାଲିଛି। କ'ଣ କେମିତି ଗେଟ୍ କ'ଣ ନୂଆ ହବ ନା ରିପେୟାରିଂ ହବ?
ରିପେୟାର ହେଉଛି।
ହଁ, ରିପେୟାର ହବ। ବର୍ଷକୁ ଥରେ ସବୁବେଳେ ଏମିତି ରିପେୟାର ହୁଏ?
ହଁ, ୱେଲ୍ଡିଂ ଫୋଲ୍ଡିଂ ଛାଡ଼ି ଯାଉଛି ଯୋଉଟା ସେଗୁଡ଼ା।
ହଁ, ଧନ୍ୟବାଦ, thank you. Jay Jagannath, Jay Jagannath.
Jay Jagannath, ଜୟ ଜଗନ୍ନାଥ।
ଏଇ ଜାଗାରେ ଆମର ରୋଷେଇ ଚାଲିଛି। ମେସ୍ ନୂଆ ବିଲ୍ଡିଂ ଚାଲିଛି ରୋଷେଇ। ମେସ୍ର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଇ ଜାଗାରେ ଅଛନ୍ତି। ଆମର ରବି ଭାଇ, ରବି ଭାଇ ଅଛନ୍ତି ପୂଜାରୀ। ହଁ, ଆଜି ବୁଧବାର। ଆଜି କ'ଣ, ଆଜି ଆଳୁ ବର୍ତ୍ତମାନ ଇଏ ସିଝା ହେଲା, ଆଳୁ କ'ଣ ହେବ? ଆଳୁ ବାଇଗଣ ଭର୍ତ୍ତା ହେବ। ନନାଙ୍କ ପାଖକୁ ଯିବା। ରେଡ଼ି ବି ହେଲାଣି ଏପଟେ ସବୁ ମାଛ। ଆଜି ବୁଧବାର ସ୍ପେଶାଲ ମାଛ ରହିବ।
ମାଛ ହବ।
ହଁ।
ତାପରେ ପକୁଡ଼ି, ଆଉ ପକୁଡ଼ି ହବ, ପୋଟଳ ଆଳୁ ତରକାରୀ, ଇଏ ଗୋଟେ ସାଦା ବାଲା ପାଇଁ ହବ, ଆଳୁ ଭର୍ତ୍ତା ହବ।
କାଠ ଏପଟେ ଅଛି, କାଠ ରୋଷେଇ ଚାଲିଛି ନା କ'ଣ?
ଆଜ୍ଞା, ମାଛ ଫ୍ରାଏ ହବ ଟିକେ। ଆଉ
ବର୍ତ୍ତମାନ ଆଖଡ଼ାରେ କେତେ ଜଣଙ୍କ ପାଇଁ ରୋଷେଇ ହେଉଛି ରବି ଭାଇ?
ଆମର ଏବେ ହଉଛି 120।
120। ତ ସମସ୍ତେ ଆସିନାହାନ୍ତି ନା?
ଆସିନାହାନ୍ତି।
କିନ୍ତୁ ଫିଲ୍ଡ ଉପରେ 180, 200, 170 ଏମିତି ଆଉ।
ହଁ, 100, 180 ଚାଲିବ, 180, 200।
ଏଥର ଛୁଟି ତମକୁ କେତେ ଦିନ ମିଳିଲା?
ଆମକୁ 4 ଦିନ ମିଳିଛି, 5 ଦିନ ଆଉ।
4-5 ଦିନ ମାତ୍ର ନା?
ଆଜ୍ଞା।
ଆମେ ସମସ୍ତେ 8 ଦିନ 10 ଦିନ ବୁଲିକି ଆସିଲୁ, କିନ୍ତୁ ତମେ ମାତ୍ର 4 ଦିନ ରହିକି ଆସିଲ।
ଆମର ଆଜ୍ଞା ଛୁଟିଟା କମ ନା।
ହଁ, ମେସ୍ ପୂଜାରୀ ମାନଙ୍କର ଟିକେ ପରିଶ୍ରମ ଅଧିକା ହୁଏ ମଧ୍ୟ। ଏବେ କେତେ ଜଣ ଅଛନ୍ତି କର୍ମଚାରୀ ମେସ୍ରେ?
ଆମର ଏବେ 4 ଜଣ ଆଜ୍ଞା।
4 ଜଣ ଅଛନ୍ତି?
ଆଜ୍ଞା।
କିଏ କିଏ ଅଛନ୍ତି 4 ଜଣ?
ଆମର ଅଛି ମୋ ଭାଇ ଜଣେ ଅଛି, ମୁଁ ଆଣିଛି।
ଆଜ୍ଞା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ମଙ୍ଗୁଳି ମହାନ୍ତି।
ହଁ।
ଆଉ ଜଣେ।
ରବି ଭାଇ, ତମ ଘର କୋଉଠି?
ଆମଟା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଜାଗା?
ପାଟକୁରା ନିର୍ବାଚନ, ଗର୍ଦ୍ଦପୁର ବ୍ଲକ, ମିଶର ନରସିଂହପୁର ଗାଁ ନା।
ଆଜ୍ଞା, ପାଟକୁରା ଗର୍ଦ୍ଦପୁର ପାଖାପାଖି, ଜୁଲି ପଣ୍ଡା ଗାଁ ପାଖାପାଖି ନା?
ଜୁଲିପଣ୍ଡା, ତାଙ୍କ ଘର ପାଖଡ଼।
ହଁ, ଯାଉ, ଧନ୍ୟବାଦ। ଠିକ ଅଛି, ରୋଷେଇ ଭଲସେ କରିକି ରବି ଭାଇ ସମସ୍ତଙ୍କ ମନ କିଣନ୍ତୁ। ଜୟ ଜଗନ୍ନାଥ। ମାନେ କୋଣାର୍କ ଟିମ୍ରେ ଗୋଟେ ପ୍ଲସ୍ କ'ଣ, ସବୁ ଜାଗାରେ ଆମର ମ୍ୟୁଜିକ୍, ଡ୍ୟାନ୍ସ, ଆମର ଯାତ୍ରା ରିହର୍ସାଲ ସବୁ ଗୋଟେ ଜାଗାରେ, ଆଉ ରୁମ୍ ମଧ୍ୟ ପୁରା ବିଲ୍ଡିଂ ଗୋଟେ ଜାଗାରେ ଅଛି। ଆପଣମାନେ ମଧ୍ୟ ଯଦି ଆସିଥିବେ କୋଣାର୍କ ଟିମ୍କୁ ତ ଆପଣମାନେ ଦେଖିଥିବେ। ଏପଟେ ହେଉଛି ମେସ୍, ସେପଟେ ମ୍ୟୁଜିକ୍ ଅଛି, ଗେଟ୍ କାମ ମଧ୍ୟ ଚାଲିଛି। ଆମେ ସମସ୍ତ ପାଖକୁ ଟିକେ ଟିକେ ଯିବା, ଯେହେତୁ ଫାଇନାଲ୍ ପୂର୍ବରୁ ପ୍ରସ୍ତୁତି। ଆପଣମାନଙ୍କ ପାଇଁ ନିମନ୍ତ୍ରଣ ପୁଣି ଥରେ ମୋ ଚ୍ୟାନେଲ୍ ମାଧ୍ୟମରେ। ଜୁଲାଇ 5 ଶୁକ୍ରବାର, ସମୟ ହେଉଛି ସନ୍ଧ୍ୟା 7 ଘଟିକା ସମୟ। ଆଉ ନିହାତି ଭାବରେ ପ୍ରଥମ ନାଟକର ଶୁଭ ମୁହୂର୍ତ୍ତ ଶୁଭାରମ୍ଭ ହେବ। ଆପଣମାନେ ଆସନ୍ତୁ। ନୂଆ ନାଟକ ଜଗା ଧରିଛି ଜୀବନ ପଘା, ପ୍ରଥମ ନାଟକ ଫାଇନାଲ ବିଜିଏମ୍। ଆପଣଙ୍କ ମନର ପ୍ରଶ୍ନ ସବୁବେଳେ ଉଙ୍କି ମାରୁଥିଲା, ଭାଇ ଆପଣଙ୍କ ପ୍ରଥମ ନାଟକ କୋଣାର୍କ ଟିମ୍ର ଫାଇନାଲ କେବେ ହେବ? ତ ଫାଇନାଲି ପ୍ରଶ୍ନର ଉତ୍ତର ଆପଣମାନେ ପାଇଲେ। ଆଉ ଦେଖିବା କେମିତି ରହୁଛି ଝଲକ। ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା, ଟିକେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଉ ଆପଣମାନଙ୍କ ସମ୍ମୁଖରେ ନୂଆ ନାଟକ ଢଙ୍ଗରେ ଆମେ ଆପଣମାନଙ୍କୁ ଖୋରାକ ବାଣ୍ଟିବୁ ଜୁଲାଇ 5 ସନ୍ଧ୍ୟା 7 ଘଟିକା ସମୟ। ଠିକ୍ ଅଛି, ମେସ୍ ପାଖରେ ଅଛି ମୁଁ। ଗେଟ୍ କର୍ମଚାରୀମାନେ କାମ ମଧ୍ୟ କରୁଛନ୍ତି ଏଠି। ଗେଟ୍ କାମ ଚାଲିଛି, କୋଣାର୍କ ଗଣନାଟ୍ୟର ଗେଟ୍। ନୂଆ ନୂଆ ସବୁ ଆସିଛି ଜିନିଷ, ପୋଷ୍ଟର ଫୋଷ୍ଟର ଲାଗିବ ନା, ସବୁ ନୂଆ ଜିନିଷ। ଆଉ ଏଠି ଆମର ମ୍ୟାନେଜର ଦିଲ୍ଲୀ ବାବୁ ଗାଇଡ଼ କରୁଛନ୍ତି। ଫାଇନାଲି ଆମର ବ୍ୟବସ୍ଥାପକ ଦିଲ୍ଲୀପ ବୋଷ, ଦିଲ୍ଲୀପ ବାବୁଙ୍କୁ ଟିକେ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କୋଣାର୍କ ଗଣନାଟ୍ୟ ପ୍ରଥମ ନାଟକ ଫାଇନାଲ ବିଷୟରେ ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବା। କ'ଣ କେମିତି କେତେ ଦୂର ଗଲାଣି, ଫାଇନାଲ ବିଷୟରେ କ'ଣ କାହା ପାଇଁ ଚାହିଁବେ?
ବହି ପ୍ରାୟ ସରିଗଲା, ବର୍ତ୍ତମାନ ବିଜିଏମ୍ ଚାଲିଥିଲା, ବିଜିଏମ୍ ବି ସରିଗଲା। ଆଉ ନାଟକଟା ବି ବହୁତ ଭଲ ହେଇଛି, ଉଚ୍ଚକୋଟୀର ହେଇଛି ନାଟକଟା। ତାର ଇଏଟା ବି ଅଲଗା, ତାର ଟେଷ୍ଟଟା ବି ଅଲଗା ନାଟକର। ଆଉ 5 ତାରିଖ ଦିନ ଆମର ଫାଇନାଲ।
ଫାଇନାଲ। ଫାଇନାଲ ପାଇଁ କ'ଣ ଟିକେଟ ନା ବିନା ଟିକେଟ?
ନା, ବିନା ଟିକଟ।
ବିନା ଟିକେଟରେ ପୁରା ଯାତ୍ରା ଦେଖିବେ?
ହଁ, 1000, 1500, 2000 ପର୍ଯ୍ୟନ୍ତ ଲୋକ ହେଇଯାଆନ୍ତି।
ମେଲୋଡି ରେକର୍ଡ? 2000 ଲୋକ ପାଖାପାଖି ହୁଅନ୍ତି।
ପ୍ରବଳ ଭିଡ଼, ଚେୟାର ଦେଇପାରୁନା।
ଆଉ ଗାଡି ପାର୍କିଂ ପାଇଁ ସୁବିଧା ଅଛି ନା?
ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି, ତଥାପି ଗାଡ଼ି ଯାଏ। ଏତେ ବଡ଼ ପଡ଼ିଆ, ବିସ୍ତୀର୍ଣ୍ଣ ପଡ଼ିଆ, ଦି ଦିଟା ପାର୍ଟି ପଡ଼ିବ, କିନ୍ତୁ ଗାଡ଼ି ଏତେ ଗାଡ଼ି, ଗାଡ଼ି ରଖିବାକୁ ଭାରି ପ୍ରୋବ୍ଲେମ ହୁଏ।
ବର୍ତ୍ତମାନ ଆମର ଆଶୁ ସାର୍ ଆସିଛନ୍ତି ଡିରେକ୍ସନ ପାଇଁ।
ଆଶୁ ସାର୍ ପାର୍ଟି ଆରମ୍ଭରୁ ଆମର ଆସିନାହାନ୍ତି ବି।
ଆପଣ ତ ଆରମ୍ଭରୁ ଥିଲେ ନା?
ହଁ।
ମାନେ କୋଣାର୍କର ବିନ୍ଧାଣୀ ବୋଲି ଆମେ ଆଗରୁ ମଧ୍ୟ ଭିଡିଓ ମାଧ୍ୟମରେ ଜଣେଇଛୁ। କୋଣାର୍କ ଆରମ୍ଭରୁ ଆପଣ ଅଛନ୍ତି। ଏଇ 25 ବର୍ଷ କାଳ ଭିତରେ ଆଶୁ ସାର୍ କେବେ ବି ଆସିନଥିଲେ?
ନା।
ମାନେ ତାଙ୍କୁ ଆପଣ ଇନଭାଇଟ୍ କରିନଥିଲେ ନା ସିଏ ଆସିପାରୁନଥିଲେ?
ନା, ଚାନ୍ସ ମିଳୁନଥିଲା, ଆଉ ମାନେ ସୁଯୋଗ ହଉନଥିଲା।
ସୁଯୋଗ, ଆପଣ ସୁଯୋଗ ଅପେକ୍ଷାରେ ଥିଲେ?
ହଁ, ଥିଲୁ।
ଯେହେତୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଜଣେ ଅଭିଜ୍ଞ ନିର୍ଦ୍ଦେଶକ ଆଉ ନାଟ୍ୟକାର ମଧ୍ୟ।
ହଁ।
ତାଙ୍କ ବାପା ମଧ୍ୟ ଜଣେ ଦିବଙ୍ଗତ ନାଟ୍ୟକାର, ଇଞ୍ଜିନିୟର କିଶୋର ମହାପାତ୍ର।
ହଁ, ଇଞ୍ଜିନିୟର କିଶୋର ମହାପାତ୍ର।
ଆପଣଙ୍କ ଅଞ୍ଚଳ ତ, ସାରଙ୍କର ଘର ରେଢୁଆ ଜଗତସିଂହପୁର, ଆପଣଙ୍କ ଘର ସାଲେପୁର ନିକଟସ୍ଥ ନା କଣ? ତ ଯୋଉ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଆସିବେ କି ନାହିଁ ସେଦିନ?
ହଁ, ସମସ୍ତିକି ଫୋନ କରାହେଇ ଡକା ହେଇଛି।
ତ ଏଇ ଭିଡିଓ ମାଧ୍ୟମରେ ଯାତ୍ରା କମିଟି ଭାଇମାନଙ୍କୁ ଟିକେ ନିମନ୍ତ୍ରଣ କରିଦଉନାହାନ୍ତି।
ଯାତ୍ରା କମିଟି ମାନଙ୍କୁ ମୋର ନମସ୍କାର। 5 ତାରିଖ ଠିକ 7ଟା ଭିତରେ ଆପଣମାନେ ଆସିବେ। ଆପଣମାନଙ୍କ ପାଇଁ ସୁବନ୍ଦୋବସ୍ତ ଚେୟାର କରାହେଇଛି। ସ୍ୱତନ୍ତ୍ର ଗୋଟେ ବ୍ଲକ, ସେଇଠି ଆମ କମିଟି ଲୋକ ବସିବେ। ଅଡ଼ିଏନ୍ସ ପାଇଁ ଆଉ ତିନି ପାଖ ଚେୟାର ରଖା ହେଇଛି। ଏବଂ ପଦାରେ ବି ବହୁତ ଭିଡ଼ হয়, ଠିଆ ହୁଅନ୍ତି। ଚେୟାର ତ ଏଠି ଗଦା ହେଇଛି, ଟାଣିକି ନେଇକି ପଦାରେ ବି ବସନ୍ତି। ଏଇଟା ଗୋଟେ ଅସୁବିଧା, ଗୋଟେ ବର୍ଷା ପ୍ରୋବ୍ଲେମ। ବର୍ଷାଟା ଯଦି ନ হয় ଲୋକ ପ୍ରବଳ ଲୋକ ହେବେ।
ନାଇଁ, ବର୍ଷା ହେଲେ ବି ଥଣ୍ଡା ଲାଗିବ। ଆଉ ବର୍ଷା ହଉ, କିଛି ପ୍ରୋବ୍ଲେମ ନାହିଁ, ମୌସୁମୀ ଛୁଇଁବା ଦରକାର।
ବାହାରେ ଦେଖିବାକୁ ଟିକେ ପ୍ରୋବ୍ଲେମ ହବ ଆଉ।
ହଁ, ଷ୍ଟାଣ୍ଡିଂ ଦେଖିପାରିବେନି ଅଡିଏନ୍ସ ମାନେ।
ଷ୍ଟାଣ୍ଡିଂ ଗୁରା ଦେଖିପାରିବେନି।
ହଁ, ଯେହେତୁ ଆମର ଗୋଟେ କମ କ୍ଷେତ୍ରଫଳ ଭିତରେ ଆମର ଟେଣ୍ଟ ବନ୍ଧା ହେଇଛି ନା, କଞ୍ଜେଷ୍ଟେଡ ଭିତରେ। ତଥାପି
ବଡ ଟେଣ୍ଟ କରି ହବନି ପବନ ପାଇଁ।
ପବନ ପାଇଁ ପ୍ରୋବ୍ଲେମ।
ମାନେ ମାସେ ରହିବ ନା ଟେଣ୍ଟ, ମାସେ ପରେ।
ପାଖାପାଖି ମାସେ ନା?
ଆଉ।
ଆମ ପାର୍ଟି କେବେ କଣ ବାହାରିବ, କିଛି ଡିକ୍ଲେୟାର ହେଲାଣି?
ହଁ, ଡିକ୍ଲେୟାର ହେଲାଣି।
କୋଉ ତାରିଖରେ ଆମର କୋଣାର୍କ ଟିମ୍ ପାର୍ଟି ବାହାରିବ?
କୋଣାର୍କ ବାହାରିବ 24 ତାରିଖ।
24 ତାରିଖ, ଜୁଲାଇ 24।
ଜୁଲାଇ 24, ମହୁଲିପାଳ।
ଜୁଲାଇ 24। ଆମର ଜୁନ 24 ତାରିଖ ଦିନ ଆଖଡ଼ା ପୂଜା ହେଇଥିଲା।
ଜୁଲାଇ 24ରେ ପାର୍ଟି ବାହାରିବ। ଗୋଟିଏ ମାସ, ଗୋଟିଏ ମାସରେ ଦୁଇଟି ନାଟକ।
ଦୁଇଟି ନାଟକ।
ତା ଭିତରେ ଆଖଡ଼ା ଛୁଟି।
ତା ଭିତରେ ପୁରୁଣା ବହି ବି ରିହର୍ସାଲ ଅଛି।
ତ ଆମର ତ କଳାକାର କେହି ବଦଳି ନାହାନ୍ତି, ଜଣେ ଦି ଜଣ ମାତ୍ର।
ଜଣେ ତ।
ଜଣେ କେବଳ, ଯୋଉ ଆମର କମେଡି ପଦରାଉତଙ୍କ ଜାଗାରେ ସୁଭାଷ ଭାଇ ନା କଣ? ଯାହା ହଉ ଦିଲୁ ବାବୁ, ଆପଣଙ୍କୁ ଧନ୍ୟବାଦ, ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏଠି କଣ ସବୁ ଗେଟ୍ କାମ ଚାଲିଛି? ଗେଟ୍ କର୍ମଚାରୀ କଣ ପ୍ରତିବର୍ଷ?
ଗେଟ୍ ରିପେୟାରିଂ କାମ ଚାଲିଛି ଆଉ।
ରିପେୟାରିଂ କାମ।
ରିପେୟାରିଂ ହବ, କଲର ହବ, ଷ୍ଟିକରିଂ ହବ, ନୂଆ ଟାଇପ ର ପୁରା ବାହାରିବ ଆଉ।
ହଁ, ଯାହା ହଉ, କୋଣାର୍କର ଗେଟ୍ ଗୋଟେ ସ୍ୱତନ୍ତ୍ର। ସେଇ ମାନେ ଆବାହମାନ କାଳରୁ ଗେଟ୍ ତାର ସେମିତି ଅଛି।
ଆମର କୋଣାର୍କ ଗଣନାଟ୍ୟ ଗେଟ୍ ରେ ନ ଲେଖା ଥିଲେ ବି ତାକୁ ଦେଖିକି ଲୋକ କହିଦେବେ ଏଇଟା କୋଣାର୍କ।
ତା ଏକ ସ୍ୱତନ୍ତ୍ର ପରିଚୟ।
ସ୍ୱତନ୍ତ୍ର ପରିଚୟ କୋଣାର୍କ ଗେଟ୍ ର।
ନିହାତି ଭାବରେ। ଯାହା ହଉ ଦିଲୁ ବାବୁ, ଆପଣଙ୍କୁ ଧନ୍ୟବାଦ। ଆଉ ସେଇଦିନ ପାଇଁ ମୋ ତରଫରୁ ଶୁଭେଚ୍ଛା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ବର୍ତ୍ତମାନ ଚାଲିଛି ଗେଟ୍। ଆଉ ଗେଟ୍ର ଯିଏ ମିସ୍ତ୍ରୀ ଅଛନ୍ତି, ଯାହାଙ୍କ ଦାୟିତ୍ୱରେ ସବୁ ପିଲାମାନେ କାମ କରନ୍ତି, ଆମର ମାନସ ଭାଇଙ୍କୁ ଟିକେ ସ୍ୱାଗତ କରିବା। ଆମର ମାନସ ଭାଇଙ୍କୁ ସ୍ୱାଗତ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଚାଲିଛି? ପ୍ରତିବର୍ଷ ଯାହା ହଉ ଆଖଡ଼ାଶାଳକୁ ଆପଣ ଆସନ୍ତି କୋଣାର୍କ ଗଣନାଟ୍ୟ, ଆଉ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ ଦେଖିଛୁ। ଆଉ କଣ କେମିତି ଚାଲିଛି? ଏ ବର୍ଷ କେତେ ଦୂର ଗଲାଣି?
ଏ ବର୍ଷ ତ ଚାଲିଛି, ଯୋଉଗୁଟା ଭାଗି ତୁଟି ଯାଇଛି ସେଗୁଡ଼ା ସବୁ ରିପେୟାରିଂ ଚାଲିଛି ଆଉ।
ରିପେୟାରିଂ ହବ। କେତେ ପିଲା ଆସୁଛନ୍ତି ଆମର କର୍ମଚାରୀ?
4 ଜଣ ଆସୁଛନ୍ତି, ଆଉ ପରେ 2 ଜଣ ଆସିବେ ଆଉ କାଲି।
ଆଜ୍ଞା। ଆଉ ମାନସ ଭାଇ, ଏ ବର୍ଷ ଆପଣ କୋଉ କୋଉ ଟିମ୍ର କାମ କରୁଛନ୍ତି, ରିପେୟାରିଂ ହଉ କିମ୍ବା ନୂଆ କାମ?
ଏଇ କୋଣାର୍କ ଆରମ୍ଭ କଲି ପ୍ରଥମେ ଆଉ।
ଆରମ୍ଭ କୋଣାର୍କରୁ। କୋଣାର୍କ ଗଣନାଟ୍ୟ କାମ ସରିବା ପରେ ଅନ୍ୟ କୋଉ ଅନୁଷ୍ଠାନକୁ ଯିବେ?
ଅଛି ମା ଦୁର୍ଗା ଯିବି।
ମା ଦୁର୍ଗା।
ଅଛି ଗୋଟେ ଚିତ୍ରାଳୟ ବି ଅଛି, ଦି ତିନିଟା ଅଛି।
କେତେ ଦିନ ଲାଗିବ କାମ କମ୍ପ୍ଲିଟ ପାଇଁ?
15-20 ଦିନ ଭିତରେ।
15-20 ଦିନ। 15-20 ଦିନ ଭିତରେ କାମ ସରିଲା ପରେ ଆପଣ ଆପଣଙ୍କ ଘରକୁ ନଚେତ ଅନ୍ୟ ଜାଗାକୁ ପଳେଇଯିବେ ନା କଣ?
ଶିବାନୀ କାମ ହେଇଥାନ୍ତା, ବନ୍ଦ ହେଲା, ସେ ରିପେୟାରିଂ ହେଲା, ନହେଲେ ଶିବାନୀ ଗେଟ୍ ଚେଞ୍ଜ ହେଇଥାନ୍ତା।
ହେଇଥାନ୍ତା। ଆଉ ନୂଆ ପାର୍ଟି ହେଲା ପରେ ଆପଣଙ୍କ ପାଖକୁ ଅର୍ଡର ଯାଏ ନା? କିଛି ଜଣ ଅଛନ୍ତି ଯାହା ମିସ୍ତ୍ରୀ ଯୋଉ ସମସ୍ତଙ୍କ ପାଖକୁ।
ହଁ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କୋଣାର୍କ ଟିମ୍ ଆମର ଆଖଡ଼ାଶାଳରେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯିଏ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଅଛନ୍ତି, ଆଉ ସଙ୍ଗୀତ ପାଇଁ ସୁନ୍ଦର ଯେଉଁ ଗୀତ ଲେଖିଛନ୍ତି ଗୀତିକାର ମଧ୍ୟ ଏ ନାଟକର ଆଶୁ ସାର୍ ନିଜେ, ଆଉ ଡ୍ୟାନ୍ସ ପାଇଁ ମଧ୍ୟ କାଳିଆ ସାର୍ଙ୍କୁ ସଜେଷ୍ଟ କରୁଛନ୍ତି କେମିତି କ'ଣ ଡ୍ୟାନ୍ସର କ'ଣ କ'ଣ ସିଚୁଏସନ୍ ହେବ, କ'ଣ ନ ହେବ। ଜଗା ଧରିଛି ଜୀବନ ପଘା ନାଟକ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି। ଆଉ ନାଟକ ଖୁବ୍ ଚର୍ଚ୍ଚାକୁ ଆସିଲାଣି, ଆଖଡ଼ାଶାଳରୁ ତା'ର ବାସ୍ନା ହିଁ କହିଲାଣି। ଆଉ ଆପଣମାନଙ୍କୁ ସ୍ୱାଗତ 5 ତାରିଖ ସନ୍ଧ୍ୟା 7ଟା ପାଇଁ, ଜୁଲାଇ 5 ଶୁକ୍ରବାର। ସ୍ଥାନ ହେଉଛି ଦେଓ ରେସିଡେନ୍ସି ବ୍ୟାକ୍ ସାଇଡ଼୍, ଡୁବୁରି, ଯାଜପୁରରେ। ଗୋଲ ଗୋଲ ହରି ବୋଲ ସୁନ୍ଦର ଗୀତର କମ୍ପୋଜିଂ, ଯେଉଁ ଗୀତକୁ ସଜେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ବିକାଶ ଶୁକ୍ଲା ସାର୍। ବିକାଶ ଶୁକ୍ଲା ସାର୍ଙ୍କର ଅତି ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନାର ଜୀବନ୍ତ ରୂପ ନେଇଛି ଏହି ଗୀତଟି। ସଜେସନ୍ ମଧ୍ୟ କରୁଛନ୍ତି କାଳିଆ ସାର୍, ଡିରେକ୍ସନ୍ ଦେଉଛନ୍ତି। ଆଉ ନୂଆ ନାଟକର ଗୀତ ଚାଲିଛି ହରି ବୋଲ ହରି ବୋଲ ଗୋଲ ଗୋଲ ହରି ବୋଲ, ଆଉ ଯିଏ ଜଗା ଧରିଛି ଜୀବନ ପଘାର ସେକେଣ୍ଡ ସଙ୍ଗ। ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ କୋରିଓଗ୍ରାଫି ଆଉ ଗୀତ ଲିରିକ୍ସ ସାର୍ ନିଜେ ମଧ୍ୟ ଲେଖିଛନ୍ତି, ଆଶୁତୋଷ ସାର୍। ଏ ନାଟକର ଗୀତିକାର ମଧ୍ୟ ସେ ନିଜେ। ଆପଣମାନେ ତ ବହୁତ ସାରା ଭିଡ଼ିଓରେ ମଧ୍ୟ ଜାଣିଛନ୍ତି, କେତେ ଦୁଃଖ ଦେବୁ ଦେହରେ କାଳିଆ, ଅତି ସୁନ୍ଦର ପାପ ଜାଣିନି କି ପୁଣ୍ୟ ଜାଣିନି, ସେ ଗୀତର ଯିଏ ଗୀତିକାର ଥିଲେ, ଲିରିକ୍ସ ଆମର ଆଶୁତୋଷ ସାର୍, ସେ ମଧ୍ୟ ଗୀତ ଲେଖିଛନ୍ତି ଆଉ କମ୍ପୋଜିଂ ମଧ୍ୟ କାଳିଆ ସାର୍ଙ୍କୁ ଟିକେ ହେଲ୍ପ କରୁଛନ୍ତି।